ମୁଁ ଜାଗୃତି ମହାନ୍ତି। ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂରେ ଗୁଣ୍ଡାରାଜ ମାମଲା। ଏହି ଘଟଣାରେ ଆଉ ୪ ଜଣଙ୍କୁ ଗିରଫ କରାଯାଇଛି। ବିଭିନ୍ନ ସ୍ଥାନରେ ଚଢ଼ାଉ କରି ଆଉ ୪ ଜଣଙ୍କୁ ଗିରଫ କରିଛି ପୋଲିସ। ଗତକାଲି ୧୮ ଜଣଙ୍କୁ ଗିରଫ କରିଥିଲା କ୍ୟାପିଟାଲ ଥାନା ପୋଲିସ। ଶୁକ୍ରବାର ସନ୍ଧ୍ୟାରେ ଭୁବନେଶ୍ୱର ୧ ନମ୍ବର ମାର୍କେଟ ବିଲ୍‌ଡିଂରେ ୩୦ରୁ ଅଧିକ ଯୁବକ ସଂଘବଦ୍ଧ ଭାବରେ ଅତର୍କିତ ଆକ୍ରମଣ କରିଥିଲେ। ଆଖିବୁଜା ଲାଠି ଚଳାଇ ୨୦ରୁ ଅଧିକ ଦୋକାନ ଭାଙ୍ଗି ଦେଇଥିଲେ ଦୁର୍ବୃତ୍ତ। ଦୋକାନୀଙ୍କଠାରୁ ଆରମ୍ଭ କରି ସାଧାରଣ ଲୋକେ କେହି ଦୁର୍ବୃତ୍ତଙ୍କ କବଳରୁ ବର୍ତ୍ତି ନଥିଲେ। ରାଜଧାନୀର ଛାତି ଉପରେ ଦୁର୍ବୃତ୍ତଙ୍କର ଏମିତି କାରନାମା ପୋଲିସର ପାରିବା ପଣିଆ ଉପରେ ପ୍ରଶ୍ନ ସୃଷ୍ଟି କରିଥିଲା। ତେବେ କମିଶନରେଟ୍ ପୋଲିସ ଏନେଇ ଚଳାଇଛି ଗିରଫଦାରୀ। ପୂର୍ବରୁ ଗିରଫ ହୋଇଥିବା ୧୮ ଜଣଙ୍କ ମଧ୍ୟରେ ୧୨ ଜଣ ନାବାଳକ ଥିବା ଜଣାପଡ଼ିଛି। ପ୍ରଥମେ ଉତ୍ପାତ କଲେ ଏବଂ ତାପରେ ଏବେ ଅଡୁଆରେ ପଡ଼ିଲେ। ଆପଣ ଯେଉଁ ପିଲାମାନଙ୍କୁ ଦେଖୁଛନ୍ତି, ଏମାନେ ପରଦିନ ଲଙ୍କାକାଣ୍ଡ ଭିଆଇଥିଲେ ମାର୍କେଟ ବିଲ୍‌ଡିଂରେ। ଅତର୍କିତ ଭାବରେ ଆସିକରି ଆକ୍ରମଣ କରିଥିଲେ। ଅନେକ ଉଠା ଦୋକାନୀଙ୍କର ଜିନିଷପତ୍ର ନଷ୍ଟ ହେଇଛି ଏମାନଙ୍କର ଏଭଳି କାରବାର ଦ୍ୱାରା ଏବଂ ପୋଲିସ ମଧ୍ୟ ରାତି ତମାମ ସର୍ଚ୍ଚ ଅପରେସନ ଜାରି କରିକିରି ଏମାନଙ୍କୁ ଗିରଫ କରିଛି। ସିସିଟିଭି ଫୁଟେଜକୁ ଆଧାର କରିକିରି ଗିରଫଦାରୀ କରାଯାଉଛି। ପଚରାଉଚରା ମଧ୍ୟ ଜୋରଦାର କରାଯାଇଛି। ବ୍ୟବସାୟୀମାନେ ଅପରପକ୍ଷରେ କେତେ ସୁରକ୍ଷିତ ଆମେ ବୋଲି ପ୍ରଶ୍ନ ଉଠାଇଥିଲେ ଏବଂ ନିଜର ସୁରକ୍ଷା ମଧ୍ୟ କମିଶନରେଟ୍ ପୋଲିସ ଠାରୁ ଲୋଡ଼ିଥିଲେ। ତେବେ ତାଙ୍କର ଟ୍ୱିଟର ଆକାଉଣ୍ଟରେ, ପୋଲିସର ଟ୍ୱିଟର ଆକାଉଣ୍ଟରେ ଯାହା ବର୍ତ୍ତମାନ ପର୍ଯ୍ୟନ୍ତ ସୂଚନା ମିଳିଛି, ଗିରଫଦାରୀ ସଂଖ୍ୟା ୨୨କୁ ବର୍ତ୍ତମାନ ପର୍ଯ୍ୟନ୍ତ ବୃଦ୍ଧି କରିଦିଆଯାଇଛି। କହି ରଖୁଛୁ, ପରଦିନ ଏ ଘଟଣା ଘଟିଥିଲା। ଗତକାଲି ମୋଟାମୋଟି ୧୮ ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଏ ମାମଲାରେ ଆଜି ଆଉ ୪ ଜଣଙ୍କୁ ଗିରଫ କରାଯାଇଛି। ତେବେ ଇଏ ରାଗର ପରିଣତି। ୨-୩ ଦିନ ପୂର୍ବରୁ ଗୋଟେ ଘଣ୍ଟା କିଣାକୁ ନେଇକରି ବାର୍ଗେନିଂ କରାଯାଇଥିଲା ଏବଂ କିଣା ବିକା ଭିତରେ ତର୍କ ଯାଏଁ କଥା ପହଞ୍ଚିଥିଲା। ପରବର୍ତ୍ତୀ ପର୍ଯ୍ୟାୟରେ କଥା ଯାଇକରି ଜେଲରେ ପହଞ୍ଚିଥିଲା ଏବଂ ଦୁଇ ଗୋଷ୍ଠୀ ମଧ୍ୟରେ, ମାନେ ବ୍ୟବସାୟୀ ଏବଂ ଗ୍ରାହକଙ୍କ ଭିତରେ ବୁଝାସୁଝା କରିକିରି ତାଙ୍କୁ ଫେରାଇ ଦିଆଯାଇଥିଲା। କିନ୍ତୁ ଯାହା ବ୍ୟବସାୟୀ ଅଭିଯୋଗ ଆଣିଛନ୍ତି ଯେ ସେମାନେ ରାଗ ରଖିକିରି ଯେଉଁ ଲୋକମାନେ କିଣାବିକା କରିଥିଲେ ତାଙ୍କରି ସମ୍ପର୍କୀୟ ଆସିକିରି ଭଙ୍ଗାରୁଜା କରିଛନ୍ତି। କେବଳ ନିଜେ ଆସିନାହାନ୍ତି, ୨୦-୩୦ ପିଲା, ମାନେ ଗୋଟେ ପଲ ପିଲା ଆସିକିରି ଭଙ୍ଗାରୁଜା କରିଛନ୍ତି, ଯାହାକୁ ନେଇକରି ପୁରା ୟୁନିଟ୍ ୧ ଅଞ୍ଚଳରେ, ମାର୍କେଟ ବିଲ୍‌ଡିଂ ଅଞ୍ଚଳରେ ଗୋଟେ ଭୟର ବାତାବରଣ ଖେଳିଯାଇଛି। ପରଦିନ ଏ ଘଟଣା ଘଟିଥିଲା ଏବଂ ଯେହେତୁ ଗୋଟେ ଜନଗହଳିପୂର୍ଣ୍ଣ ଅଞ୍ଚଳ ମାର୍କେଟ ବିଲ୍‌ଡିଂ ଏବଂ ସନ୍ଧ୍ୟା ସମୟ ଥିଲା, ମାନେ ଲୋକଙ୍କର ଗହଳି ବି ବହୁତ ମାତ୍ରାରେ ଥିଲା। ତେବେ ବର୍ତ୍ତମାନ ପର୍ଯ୍ୟନ୍ତ କାର୍ଯ୍ୟାନୁଷ୍ଠାନ କେତେ ଦୂର ଆଗେଇଛି ଆସନ୍ତୁ ଜାଣିବା। ଦଫା ବି ଲାଗିଛି, କଡ଼ାକଡ଼ି ଦଫା। ନିଜେ ସିପି ମଧ୍ୟ ଏନେଇ ସ୍ପଷ୍ଟ କରିଛନ୍ତି। ଅଧିକ ସୂଚନା ପାଇଁ ମୋର ସହଯୋଗୀ ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂ ପରିସରରେ ଅଛନ୍ତି ପ୍ରବୀର ପ୍ରଧାନ। ପ୍ରବୀର, ଗିରଫଦାରୀ ୨୨କୁ ଗୋଟିଏ ପଟେ ବଢିଲା, ଅପରପକ୍ଷରେ ବର୍ତ୍ତମାନ ଟାର୍ଗେଟରେ ପୋଲିସର ସେଇ ୩ ମାଷ୍ଟର ମାଇଣ୍ଡ, ତାଙ୍କୁ ଖୋଜୁଛି ପୋଲିସ।
ଦେଖନ୍ତୁ ଜାଗୃତି, ଶୁକ୍ରବାର ଦିନ ଘଟଣା ଘଟିଥିଲା। ଶୁକ୍ରବାର ଦିନ ସନ୍ଧ୍ୟାବେଳେ, ଶନିବାର ଦିନ ଗିରଫ ହେଲେ ୧୮ ଜଣ। ଆଜି ଆଉ ରବିବାର ହେଉଛି, ସକାଳୁ ସକାଳୁ ଆପଣ ଦେଖନ୍ତୁ ବର୍ତ୍ତମାନ ସମୟ ୧୦ଟା ବାଜିଲାଣି। ଆଜିର ଯାହା ଡେଭଲପମେଣ୍ଟ ହେଇଛି, ବର୍ତ୍ତମାନ ସୁଦ୍ଧା ୨୨ ଜଣ ଗିରଫ ହୋଇଛନ୍ତି। ୨୨ ଜଣଙ୍କ ଭିତରେ ପାଖାପାଖି ୧୩ରୁ ୧୪ ଜଣ ହେଉଛନ୍ତି ନାବାଳକ, ଆଉ ବାକି ହେଉଛନ୍ତି ସାବାଳକ। ଅନ୍ୟପଟେ ଆପଣ ଦେଖିବେ ବର୍ତ୍ତମାନ ଯଦି ଯେହେତୁ ରବିବାର ଅଛି, ଆଜି ମାର୍କେଟ ବିଲ୍‌ଡିଂରେ ପ୍ରବଳ ଲୋକଙ୍କର ସମାଗମ ହେବ। ଅନ୍ୟପଟେ ଆପଣ ଦେଖିବେ ଯେହେତୁ ଭୁବନେଶ୍ୱର ହାର୍ଟ ଅଫ୍ the city ଉପରେ ମାର୍କେଟ ବିଲ୍‌ଡିଂ ଠିଆ ହେଇଛି, ଏଠି ଆପଣ ଦେଖିବେ ଛୁଞ୍ଚିଠୁ ଆରମ୍ଭ କରି ଘରକରଣା ସମସ୍ତ ସାମଗ୍ରୀ ଏଠି ଉପଲବ୍ଧ ରହୁଛି। ଏଠିକି ପୁରା ଭୁବନେଶ୍ୱରର ଲୋକମାନେ ଏଇ ମାର୍କେଟ ବିଲ୍‌ଡିଂ ଉପରେ ନିର୍ଭରଶୀଳ। ତେଣୁ ମୋ କ୍ୟାମେରା ପର୍ସନ କହିବି ପ୍ରଫୁଲ୍ଲ ଶିଳ ଦେଖାଉଛନ୍ତି ଆପଣଙ୍କୁ ବର୍ତ୍ତମାନ ତାଜା ଦୃଶ୍ୟ, ଯେଉଁଠିକି ମାର୍କେଟ ବିଲ୍‌ଡିଂ ବର୍ତ୍ତମାନ ଖୋଲିବା ଆରମ୍ଭ ହୋଇଛି। ଗୋଟେ ପରେ ଗୋଟେ ବ୍ୟବସାୟୀମାନେ ତାଙ୍କ ଦୋକାନ ଖୋଲୁଛନ୍ତି ଏବଂ ଧୀରେ ଧୀରେ ଲୋକଙ୍କର ମଧ୍ୟ ଯେଉଁ ଗ୍ରାହକମାନଙ୍କର ମଧ୍ୟ ଧୀରେ ଧୀରେ ଭିଡ଼ ଜମିଲାଣି। ବର୍ତ୍ତମାନ ଆଜି ଯେହେତୁ ରବିବାର ଅଛି, ବିଭିନ୍ନ ସ୍କୁଲ କଲେଜର ପିଲାମାନେ ମଧ୍ୟ ଆସିବେ, କିଣାବିକା କରିବେ ଏବଂ ପିଲାମାନେ ଧୀରେ ଧୀରେ ଆସୁଛନ୍ତି ଏବଂ ଲୋକମାନେ ମଧ୍ୟ ଆସୁଛନ୍ତି। ପଚାରି ବୁଝିବା, କିଛି ବ୍ୟବସାୟୀ ଆମ ସହିତ ଅଛନ୍ତି, ଯୋଡ଼ି ହେବେ, କିଛି ଦୋକାନୀ ମଧ୍ୟ ଆମ ସହିତ ଅଛନ୍ତି, ତାଙ୍କ ସହିତ ପ୍ରତିକ୍ରିୟା ନେବା କ'ଣ ଚାହୁଁଛନ୍ତି, ଯେହେତୁ Bhubaneswar heart of the city. ଆଉ ଅନ୍ୟପଟେ ଆପଣ ଦେଖିବେ ଯଦି ମାର୍କେଟ ବିଲ୍‌ଡିଂର ଯଦି ସ୍ଥିତି କଥା କହିବି, ତେବେ ଇଏ ପାଖାପାଖି ଆପଣ ଦେଖିବେ ସଚିବାଳୟ ପାଖାପାଖି, ବିଧାନସଭା ପାଖାପାଖି ରହିଛି ଏବଂ ଏପଟେ ଆପଣ ଦେଖିବେ ପୁରା ଭିଆଇପି ଜୋନ୍। ଏଠି ଅନେକ ସରକାରୀ କର୍ମଚାରୀଙ୍କର, ସରକାରୀ ବାବୁଙ୍କର ମଧ୍ୟ କ୍ୱାର୍ଟର୍ସ ମଧ୍ୟ ଏଠି ଅଛି। ତ ଏହାରି ଭିତରେ ଯଦି ଆପଣ ଦେଖିବେ ପାଖାପାଖି ଥାନାଠୁ ମାତ୍ର ୨୦୦ ମିଟର, କ୍ୟାପିଟାଲ ଥାନାଠୁ ମାତ୍ର ୨୦୦ ମିଟର ଦୂରରେ ଏଭଳି ଏଇ ଯେଉଁ ମାର୍କେଟ ବିଲ୍‌ଡିଂ ଅଛି। ଆଉ ଏହାରି ଭିତରେ ଆସି ଯଦି ଆତଙ୍କରାଜ ସୃଷ୍ଟି କରିବେ, ବିହାରୀ ଷ୍ଟାଇଲରେ ଯଦି ଏଠି ଲୋକଙ୍କୁ ବାଡ଼େଇବେ, ଯାହା ମନ ପାଇଲେ ତାକୁ ଭଙ୍ଗାରୁଜା କରିବେ, ତ ନିଶ୍ଚିତ ଭାବେ ପୋଲିସର କାର୍ଯ୍ୟକାରିତା ଉପରେ ମଧ୍ୟ ଲୋକମାନେ ପ୍ରଶ୍ନ ଉଠାଇଛନ୍ତି, ଯେହେତୁ ଭୁବନେଶ୍ୱର ହାର୍ଟ ଅଫ୍ the city ଉପରେ ଅଛି। ଦେଖିପାରୁଛନ୍ତି ଦୃଶ୍ୟ, ବର୍ତ୍ତମାନ ଭୁବନେଶ୍ୱର ମାର୍କେଟ ବିଲ୍‌ଡିଂ ବର୍ତ୍ତମାନ ଧୀରେ ଧୀରେ ଚଳଚଞ୍ଚଳ ହେବାରେ ଲାଗିଛି। ଆଉ ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଲା ତାହା ଭିତରେ ଲୋକମାନେ ଟିକେ ଆତଙ୍କିତ ଅବସ୍ଥାରେ ଅଛନ୍ତି। କିନ୍ତୁ ଯେହେତୁ ଆଜି ରବିବାର ଅଛି, ଲୋକମାନେ ଚାହୁଁଛନ୍ତି, ବ୍ୟବସାୟୀମାନେ ଚାହୁଁଛନ୍ତି ଟିକେ ଆଜି ପୋଲିସର ସୁରକ୍ଷା ଯେ ରହୁ, ଯେହେତୁ ଗିରଫଦାରୀ ସଂଖ୍ୟା ବଢ଼ୁଛି ଏବଂ ସେମାନେ ମଧ୍ୟ ରିଭେଞ୍ଜ ମୁଡ୍ରେ ଅଛନ୍ତି, ତେଣୁ ପୋଲିସର ସୁରକ୍ଷା ନିଶ୍ଚିତ ଭାବେ ସେମାନେ ଚାହୁଁଛନ୍ତି। ପଚାରି ବୁଝିବା, କିଛି ବ୍ୟବସାୟୀ ଆମ ସହିତ ଯୋଡ଼ି ହେଲେଣି, ଯେଉଁମାନେ ବର୍ତ୍ତମାନ ଧୀରେ ଧୀରେ ଦୋକାନ ଖୋଲିବା ଲାଗିଛନ୍ତି ଏବଂ କ'ଣ ତାଙ୍କର ପ୍ରତିକ୍ରିୟା, କ'ଣ ସେମାନେ ଚାହୁଁଛନ୍ତି, ଯେହେତୁ ମାର୍କେଟ ବିଲ୍ଡିଂରେ ଏଭଳି ଘଟଣା ଘଟିଲା, ପଚାରି ବୁଝିବା। ଭାଇନା, କ'ଣ କହିବେ, ଯେଭଳି ଭାବେ ଘଟଣା ଘଟିଲା ମାର୍କେଟ ବିଲ୍ଡିଂରେ, କ'ଣ କହିବେ ଆଜ୍ଞା, କେତେ ସୁରକ୍ଷା ଚାହୁଁଛନ୍ତି ଆଜି, ଯେହେତୁ ଭୁବନେଶ୍ୱର ରବିବାର ଆଜି ମାର୍କେଟ ଅଛି, ଲୋକମାନଙ୍କ ସଂଖ୍ୟା ଟିକେ ଆଜି ବଢ଼ିବ, କ'ଣ ଚାହୁଁଛନ୍ତି, ସୁରକ୍ଷା କେତେ ଚାହୁଁଛନ୍ତି ଆପଣମାନେ?
ସୁରକ୍ଷା ଠିକ୍, ମାର୍କେଟ ତ ଠିକ୍ ଚାଲିଛି, କିଛି ଅସୁବିଧା ନାହିଁ। ସେଇଦିନ ଯାହା କ୍ୱଚିତ ହେଇଯାଇଥିଲା, କିନ୍ତୁ ଏଇଭଳିଆ କିଛି ହେଇନି ନା ହେଇ ହେବନି।
ହଁ, ଓକେ
କିନ୍ତୁ ଆମର ଠିକ୍ ସୁରକ୍ଷିତ ଭାବରେ ଆମେ ଅଛୁ, ଅସୁବିଧା କିଛି ନାହିଁ।
ଓକେ, କିଛି ଅସୁବିଧା ନାହିଁ। ଓକେ, ଆଜି ଯେହେତୁ ରବିବାର ଅଛି,
ଆମକୁ ପୋଲିସ ବାଲା ବି ସପୋର୍ଟ କରୁଛନ୍ତି, ଆମକୁ ବିଏମସି ବାଲା ବି ସପୋର୍ଟିଂ କରୁଛନ୍ତି, କିଛି ଅସୁବିଧା ନାହିଁ। ସେ କ୍ୱଚିତ କେମିତି ଗୋଟେ ବାଇଚାନ୍ସ ହେଇଗଲା, ସେଥିରେ କିଛି ଅସୁବିଧା ନାହିଁ।
ନିଶ୍ଚିତ ଭାବେ ଯେହେତୁ ଗୋଟେ ଘଟଣା ଘଟିଗଲା, କିନ୍ତୁ ବ୍ୟବସାୟୀମାନେ ସୁରକ୍ଷିତ ଭାବରେ ଅଛନ୍ତି, ଆଉ ଏହା ହିଁ ଆମେ ଚାହୁଁ। ଯେହେତୁ ଗୋଟେ ଘଟଣା ଘଟିଗଲା, ବିହାରୀ ଷ୍ଟାଇଲରେ ଆତଙ୍କ ସୃଷ୍ଟି କରାଗଲା, ଲୋକମାନଙ୍କ ଦୋକାନ ଗୁଡ଼ିକୁ ଭାଙ୍ଗି ଦିଆଗଲା ଏବଂ ଏପର୍ଯ୍ୟନ୍ତ ଆପଣ ଦେଖିବେ 22 ଜଣ ଗିରଫ ହୋଇଛନ୍ତି, କିନ୍ତୁ ଅନ୍ୟ 3 ଜଣ ଏବେ ବି ଫେରାର ଅଛନ୍ତି, ଯେଉଁମାନେ ଏ ଘଟଣାର ମାଷ୍ଟର ମାଇଣ୍ଡ, ଯେଉଁମାନେ କି ଏ ଘଟଣାକୁ ଉସ୍କେଇଥିଲେ। ଆଉ କିଛି ବ୍ୟବସାୟୀଙ୍କ ପ୍ରତିକ୍ରିୟା ନେବା, ପଚାରି ବୁଝିବା। ଭାଇନା, କ'ଣ କହିବେ, ମାର୍କେଟ ବିଲ୍‌ଡିଂ ଆଜି ଯେଉଁ ଶୁକ୍ରବାର ଦିନ ଯେଉଁ ଘଟଣା ଘଟିଲା, ଆଜି କେତେ ଆପଣ କ'ଣ ଭାବୁଛନ୍ତି, କେତେ ସୁରକ୍ଷିତ ଆପଣମାନେ, ସୁରକ୍ଷିତ କେତେ ଅଛନ୍ତି, ଆଉ କିଛି ଏଭଳି ଘଟଣା ଯେଭଳି ଭାବେ ନ ଘଟୁ ତାହା ଉପରେ ମଧ୍ୟ ନଜର ରହିବ?
ସବୁ ଆଜ୍ଞା ପୁଲିସ ଉପରେ ରହିଲା।
ଆଜ୍ଞା।
ସେମାନେ ଚାହିଁଲେ ଭଲ ରଖିବା ପାଇଁ ରହିବ, ନହେଲେ ନାହିଁ।
ହୁଁ ହୁଁ ହୁଁ
ଭଲ ବଜାର ଯାହା ଆଜି ରବିବାର ବଜାର ଅଛି, ଠିକ୍ ମାନେ ତାଙ୍କର ମାନେ ହାତରେ କିଛି ମାନେ ନାହିଁ।
ହୁଁ
ସେ କ୍ରାଇମ୍ ହାତରେ ନେଇଗଲା ପରେ ତାଙ୍କ ଉପରେ କେତେ ଆଟାକ୍ କରିବ ନ କରିବ ତାଙ୍କ ଉପରେ ସବୁ ରହିଲା।
ହୁଁ ହୁଁ ସେଦିନ ଘଟଣା ଆପଣ ନିଜେ ଦେଖିଛନ୍ତି, କେମିତି ଦେଖୁଥିଲେ?
ଆମେ ପଛରେ ଆଜ୍ଞା ଦେଖିଲୁ କି ସେ ବହୁତ ଲୋକ ଏତେ ଛିନଛତର ହେଇକି ମଲ୍ ଭିତରେ ପଶିଲେ, ମାନେ କେବେ ଏଭଳିଆ କେବେ ମାର୍କେଟ କେବେ ହେଇନଥିଲା ଘଟଣା। କେବେ ଝିଅମାନେ କାନ୍ଦିଲେ ଭୟ ହେଇକି ଦୋକାନ ଭିତରେ ଭୟରେ ପଶିଗଲେ, ମାନେ କହିଲେ କ'ଣ ହେଲା, ହଁ କ'ଣ ହେଇଗଲା।
କ'ଣ ହେଇଗଲା ବୋଲି ଦେଖିପାରୁଛନ୍ତି ଜାଗୃତି, ପୁରା ସିଧାସଳଖ ଦୃଶ୍ୟ ଇଏ ହେଉଛି ମାର୍କେଟ ବିଲ୍ଡିଂର ଦୃଶ୍ୟ, ଯେଉଁଠିକି ବର୍ତ୍ତମାନ ଲୋକମାନେ ବର୍ତ୍ତମାନ ଚାହୁଁଛନ୍ତି, ବ୍ୟବସାୟୀମାନେ ସୁରକ୍ଷିତ ଠିକ୍ଠାକ୍ ଅଛନ୍ତି। ଆଉ କିଛି ଦୃଶ୍ୟ ଦେଖେଇବି, ମୋ କ୍ୟାମେରା ପର୍ସନ କହିବି ମାର୍କେଟ ବିଲ୍‌ଡିଂ ଭିତର ଦୃଶ୍ୟ, ଯେହେତୁ ଆଜି ରବିବାର ଅଛି। ଦେଖନ୍ତୁ, ବର୍ତ୍ତମାନ ଗୋଟେ ପରେ ଗୋଟେ ଦୋକାନ ଖୋଲିଲେଣି ବ୍ୟବସାୟୀମାନେ ଏବଂ ଧୀରେ ଧୀରେ ଲୋକମାନେ ମଧ୍ୟ ଆସୁଛନ୍ତି କିଣାବିକା କରିବା ପାଇଁ, ଲୋକଙ୍କର ଯାହା ଯାହା ଆବଶ୍ୟକତା ଅଛି ତାହା ମଧ୍ୟ କିଣାବିକା କରିବା ପାଇଁ ଚାହୁଁଛନ୍ତି।
ନିହାତି ଦୋକାନ ଖୋଲୁଛି, ଲୋକଙ୍କର ଭିଡ଼ ବି ବଢୁଛି, ତା ଭିତରେ ସୁରକ୍ଷିତ କେତେ ତାକୁ ନେଇକରି ବି ପ୍ରଶ୍ନ ଉଠିଛି।
ଅନ୍ୟପଟେ।
ସେପଟେ ପୋଲିସ ମଧ୍ୟ ତାର ମୁକାବିଲା ପାଇଁ, ପ୍ରତିକାର ପାଇଁ ବ୍ୟବସ୍ଥା କରିଛି। ସୂଚନା ପାଇଁ ଧନ୍ୟବାଦ ପ୍ରବୀର। ଇଏ ଥିଲା ପ୍ରତିନିଧି ପ୍ରବୀର ପ୍ରଧାନ, ମାର୍କେଟ ବିଲ୍ଡିଂରୁ ଆପଣମାନଙ୍କୁ ଚିତ୍ର ଦେଖାଉଥିଲେ। 2 ଦିନ ତଳେ ସେଠାରେ କିଛି ପିଲା ଅତର୍କିତ ଭାବରେ ଆକ୍ରମଣ କରିଥିଲେ, ତାକୁ ନେଇ ଭୟର ବାତାବରଣ ତ ଖେଳିଯାଇଛି। ଅପରପକ୍ଷରେ କିନ୍ତୁ ଯେଉଁ ଗିରଫଦାରୀ ରହିଛି, ପୋଲିସର କାର୍ଯ୍ୟାନୁଷ୍ଠାନ ରହିଛି, ତାକୁ ଆଧାର କଲେ ବର୍ତ୍ତମାନ ଗିରଫଦାରୀ ସଂଖ୍ୟା 22କୁ ଛୁଇଁଛି ଏବଂ ଆହୁରି କିଛି ଲୋକଙ୍କୁ ଖୋଜାଖୋଜି କରୁଥିବା ପୋଲିସ ମୋର ସହଯୋଗୀ ଆପଣମାନଙ୍କୁ ସୂଚନା ଦେଉଥିଲେ। ଏବେ ଦେଖିବା ଏକ ବଡ଼ ଖବର, ଜମ୍ମୁ କାଶ୍ମୀରରୁ ଚାଞ୍ଚଲ୍ୟକର ଖବର। କୁଲଗାମରୁ ହିଜବୁଲ ଏବଂ ଲସ୍କର ଏ ତୋଇବାର ଦୁଇ ଟପ୍ ଆତଙ୍କବାଦୀଙ୍କ ସହିତ ଜଣେ ପୋଲିସ ଅଧିକାରୀ ଗିରଫ। ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ ଗିରଫ ଆତଙ୍କବାଦୀ ମଧ୍ୟରେ ହିଜାବୁଲର ମୁଜାହିଦ୍ଦିନ ଡେପ୍ୟୁଟି କମାଣ୍ଡର ନଭିଦ ବାବୁ ଏବଂ ଲସ୍କରର ଅଲତାଫ ରହିଛି। ଆଉ ଏମାନଙ୍କ ସହିତ ସମ୍ପର୍କ ଅଭିଯୋଗରେ ଡିଏସ୍ପି ଦେବିନ୍ଦର ସିଂଙ୍କୁ ମଧ୍ୟ ଗିରଫ କରାଯାଇଛି। ଦେବିନ୍ଦର ବିମାନ ବନ୍ଦରରେ ନିୟୋଜିତ ଥିଲେ। ଦେବିନ୍ଦର ଆତଙ୍କବାଦୀଙ୍କୁ ସୁରକ୍ଷିତ ଭାବରେ ନେବା ଆଣିବାରେ ସହଯୋଗ କରୁଥିବା ସନ୍ଦେହ କରାଯାଉଛି। ପ୍ରତ୍ୟକ୍ଷଦର୍ଶୀଙ୍କ ଅନୁଯାୟୀ ଗତ ରାତିରେ କୁଲଗାମର ମୀର ବଜାର ଅଞ୍ଚଳରେ ଏକ ପୋଲିସ ବ୍ୟାରିକେଡ୍ରେ ଦୁଇ ଆତଙ୍କବାଦୀଙ୍କ ସହିତ ଦେବିନ୍ଦର ଗୋଟିଏ କାରରେ ଥିବାବେଳେ ସାଉଥ କାଶ୍ମୀର ଡିଏସ୍ପି ଅତୁଲ ଗୋୟଲ ଏମାନଙ୍କୁ ଧରିଥିଲେ। କାରରୁ ଦୁଇଟି AK-47 rifle ଜବତ ହୋଇଛି। ଗିରଫ ଡିଏସ୍ପି ଦେବିନ୍ଦର ସିଂଙ୍କର ଘରେ ମଧ୍ୟ ଚଢ଼ାଉ ବେଳେ ଦୁଇଟି ପିସ୍ତଲ ଏବଂ ଗୋଟିଏ ରାଇଫଲ ଜବତ ହୋଇଛି। ହିଜବୁଲ ଆତଙ୍କୀ ନବୀଦ ମଧ୍ୟ ପୂର୍ବରୁ ପୋଲିସ କନଷ୍ଟେବଲ ଥିଲେ। ତେବେ ଆସନ୍ତୁ ଅଧିକ ଆଲୋଚନା କରିବା। ଏନେଇ ଆଲୋଚନା ପାଇଁ ମୋ ସହିତ ଫୋନ ଲାଇନରେ ଅଛନ୍ତି କର୍ଣ୍ଣଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ। କର୍ଣ୍ଣଲ ମହାପାତ୍ର, ଆପଣଙ୍କୁ ସ୍ୱାଗତ କରିବା ପାଇଁ ଚାହିଁବି। ଆତଙ୍କବାଦୀ ମାନଙ୍କ ସହିତ ଜଣେ ପୋଲିସ ଅଧିକାରୀ ଗିରଫ ହେବାରେ ବୋଧ ଇଏ ହେଉଛି ପ୍ରଥମ ଘଟଣା।
ଏଟା ଗୋଟେ ଆଶ୍ଚର୍ଯ୍ୟ ଲାଗୁଛି, କାରଣ ଏଭଳି ଜଣେ ପୋଲିସ ଅଫିସର ସହିତ ଦୁଇ ଜଣ ହିଜବୁଲ ମୁଜାହିଦିନର ଆତଙ୍କବାଦୀ ଯୋଉ ଧରା ପଡିଛନ୍ତି, ଏହା ନିଶ୍ଚୟ ଏକ ଅପ୍ରୀତିକର ଏବଂ ଆଶ୍ଚର୍ଯ୍ୟଜନକ ଘଟଣା। ଆଉ ଏଇ ଯୋଉ ହିଜବୁଲ ମୁଜାହିଦିନ, ସେମାନଙ୍କର ଭିତରୁ ଜଣଙ୍କର ରେକର୍ଡ ଆଗରୁ ଥିଲା ଏବଂ ସେ ଏଇ ଯୋଉ ମାରଣାସ୍ତ୍ର ବ୍ୟବହାରରେ ବହୁତ ପାରଙ୍ଗମ। ତା ବ୍ୟତୀତ ତା ସହିତ ଯୋଉ ଆଉ ଜଣେ ଯୋଉ ହିଜବୁଲ ମୁଜାହିଦିନ ରୋଲ ଯୋଉ ଲୋକ ମିଳିଛନ୍ତି, ସିଏ ମଧ୍ୟ ସେ ଆତଙ୍କବାଦୀ, ସେ ମଧ୍ୟ ତାଙ୍କ ସହିତ ସହଯୋଗ ପାଇଁ ବୋଧେ ଉପସ୍ଥିତ ଥିଲେ, ଯାହାକି ବିଭିନ୍ନ ଅନୁସନ୍ଧାନ ପରେ ଏହାର ସମଗ୍ର ତଥ୍ୟ ଜଣାପଡିବ। ତଥାପି ତାଙ୍କ ପାଖରୁ ଯୋଉ ମାରଣାସ୍ତ୍ର ନିଆଯାଇଛି ବା ମିଳିପାରିଛି, ଏହା ନିଶ୍ଚୟ ଗୋଟେ ଆଶ୍ଚର୍ଯ୍ୟ ଘଟଣା। କାରଣ ପୋଲିସ ଅଫିସର ଯିଏକି ପୋଲିସ ପଦକ ମଧ୍ୟରେ ସମ୍ମାନିତ ହେଇଥିଲେ, ତାଙ୍କ ପାଖରୁ ଏଇଭଳି ଆଶା କରାଯାଉନଥିଲା।
ନିହାତି କର୍ଣ୍ଣେଲ ମହାପାତ୍ର, ଆପଣ ଯୋଉ କଥା କହିଛନ୍ତି ଯେ ରାଷ୍ଟ୍ରପତି ପଦକ ପାଇଛନ୍ତି ସେ ଗତ ବର୍ଷ ଅଗଷ୍ଟ 15ରେ, ଏଇ ଯୋଉ ଦେବିନ୍ଦର ସିଂ, ତାରି ଭିତରେ ଯୋଉ ସ୍ଥିତି ବର୍ତ୍ତମାନ, ଯୋଉ ଟେନସନ ବର୍ତ୍ତମାନ ଜମ୍ମୁ କାଶ୍ମୀରରେ, ଗୋଟିଏ ପଟେ ପାକିସ୍ତାନ ରକ୍ତ ଚାଉଳ ଚୋବାଉଛି, ଅପରପକ୍ଷରେ ଭାରତ ତୈୟାର ଅଛି ପିଓକେ ପାଇଁକିରି। ଗତକାଲି ମଧ୍ୟ ଯେତେବେଳେ ସେନା ମୁଖ୍ୟଙ୍କ ପକ୍ଷରୁ ଗୋଟେ ପ୍ରେସମିଟ୍ କରାଯାଇଥିଲା, ସେଭଳି ସ୍ଥିତିରେ ବର୍ତ୍ତମାନ ଏଭଳି ଗୋଟେ ଜଣେ ପୋଲିସ ଅଧିକାରୀ ଧରା ପଡ଼ିବା, ଏବେ କ'ଣ ଭାରତର ପଦକ୍ଷେପ ହେବା ଦରକାର? ଆହୁରି ସତର୍କତା ଅବଲମ୍ବନ କରିବାର ନିହାତି ଆବଶ୍ୟକତା ରହିଛି।
ଏଥିରେ ମୁଁ ଏକମତ ଯେ ଭାରତ ଆର ଗୁଇନ୍ଦା ସଂସ୍ଥାକୁ ଆଉ ଟିକେ ମଜବୁତ କରୁ ଏବଂ ଯେଭଳି ଆତଙ୍କବାଦୀଙ୍କର ଯୋଉ ପ୍ରକାର ପ୍ରଚଳନ ରହିଛି, ସେଠାରେ ତାକୁ ପ୍ରତିହତ କରିବା ପାଇଁ ସମସ୍ତ ପ୍ରଚେଷ୍ଟା ଜାରି ରଖୁ। କାରଣ ବର୍ତ୍ତମାନ ସ୍ଥିତିରେ ଏଭଳି ପରିସ୍ଥିତି ସୃଷ୍ଟି ହେଲେ ନିଶ୍ଚୟ ଭାରତ ପ୍ରତି ବିପଦ ସୃଷ୍ଟି ହେବ ଏବଂ ଜାମ୍ମୁ କାଶ୍ମୀରରେ ଯୋଉ ପ୍ରକାରର ଅବସ୍ଥା ରହିଛି, ସେ ଅବସ୍ଥାରେ ମଧ୍ୟ କିଛି ପ୍ରତିହତ ହବ, ଯୋଉଥିରେ ଯୋଉ ଶାନ୍ତି ଫେରି ଆସୁଛି, ବର୍ତ୍ତମାନ ଶାନ୍ତି ମଧ୍ୟ ପ୍ରତିହତ ହବ।
ନିହାତି ଗୁଇନ୍ଦାକୁ କିନ୍ତୁ ଆହୁରି କଡ଼ାକଡ଼ି କରିବାର ଆବଶ୍ୟକତା ରହିଛି। କର୍ଣ୍ଣେଲ ମହାପାତ୍ର, ଆପଣଙ୍କର ପ୍ରତିକ୍ରିୟା ପାଇଁ ଧନ୍ୟବାଦ। ଆମ ସହିତ ଦର୍ଶକ ବନ୍ଧୁ ଥିଲେ କର୍ଣ୍ଣେଲ ଶରତ ମହାପାତ୍ର, ପୂର୍ବତନ ସେନା ଅଧିକାରୀ, ନିଜର ମତାମତ ରଖୁଥିଲେ। ଯୋଉ ବଡ଼ ଖବର ବର୍ତ୍ତମାନ ଜମ୍ମୁ କାଶ୍ମୀରରୁ ଆସୁଛି ଏବଂ ସବିଶେଷ ଖବର କ'ଣ ରହିଛି ତା ବି ଆପଣମାନେ ଶୁଣିଲେ। ତେବେ ପୁଲୱାମାରୁ ବି ଆଜି ସକାଳୁ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ଏନକାଉଣ୍ଟର ହେଇଛି ପୁଲୱାମାରେ। ଜମ୍ମୁ କାଶ୍ମୀର ପୁଲୱାମାର ତ୍ରାଲରେ ଚାଲିଛି ଏନକାଉଣ୍ଟର। ସୁରକ୍ଷାକର୍ମୀ ଓ ଆତଙ୍କବାଦୀଙ୍କ ମଧ୍ୟରେ ଜାରି ରହିଛି ଗୁଳି ବିନିମୟ। ବର୍ତ୍ତମାନ ସୁଦ୍ଧା କେହି ମୃତାହତ ହୋଇଥିବା ସୂଚନା ମିଳିନାହିଁ। ତେବେ ଆତଙ୍କବାଦୀଙ୍କୁ ମୁହଁତୋଡ଼ ଜବାବ ଦେଉଛନ୍ତି ଭାରତୀୟ ଯବାନ। ଏବେ ଦେଖିବା ପରବର୍ତ୍ତୀ ଖବର। ଦୁଇଦିନିଆ କୋଲକାତା ଗସ୍ତରେ ଅଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଗତକାଲି ବେଲୁର ମଠରେ ରାତ୍ରି ଯାପନ କରିଥିବା ପ୍ରଧାନମନ୍ତ୍ରୀ ଆଜି ସକାଳେ ରାମକୃଷ୍ଣ ମନ୍ଦିରକୁ ଯାଇ ପୂଜାର୍ଚ୍ଚନା କରିଛନ୍ତି। ବେଲୁର ମଠରେ ପ୍ରଧାନମନ୍ତ୍ରୀ ସାଧୁ ସନ୍ଥଙ୍କୁ ଭେଟିବା ସହିତ ସକାଳ ପ୍ରାର୍ଥନାରେ ଭାଗ ନେଇଛନ୍ତି। ତାପରେ ମଠରେ ଥିବା ଲୋକଙ୍କୁ ସମ୍ବୋଧନ କରିଛନ୍ତି ପ୍ରଧାନମନ୍ତ୍ରୀ। ମୋଦି କହିଛନ୍ତି, ବେଲୁର ମଠ ଆସିବା ତୀର୍ଥଯାତ୍ରା ଭଳି। ଏଠାରେ ରାତିରେ ରହିବାକୁ ସୁଯୋଗ ମିଳିବାରୁ ନିଜକୁ ଭାଗ୍ୟଶାଳୀ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ପ୍ରଧାନମନ୍ତ୍ରୀ ଏଥିପାଇଁ ବେଲୁର ମଠର ପ୍ରଶାସନ, ପଶ୍ଚିମବଙ୍ଗ ସରକାରଙ୍କୁ ଧନ୍ୟବାଦ ଦେଇଛନ୍ତି। ମୋଦି କହିଛନ୍ତି, ପ୍ରୋଟୋକଲର ଜଟିଳତା ସତ୍ତ୍ୱେ ଏହା ସମ୍ଭବ ହୋଇପାରିଥିବାରୁ ସେ ଏଥିପାଇଁ ପଶ୍ଚିମବଙ୍ଗ ସରକାରଙ୍କୁ କୃତଜ୍ଞତା ଜଣାଉଛନ୍ତି। ଏଥିସହିତ ପ୍ରଧାନମନ୍ତ୍ରୀ କହିଛନ୍ତି, ବେଲୁର ମଠରେ ଜନସେବା ହିଁ ପ୍ରଭୁ ସେବାର ଶିକ୍ଷା ଦେଇଥାଏ। ମୁଁ 130 କୋଟି ଭାରତୀୟଙ୍କର ସେବା କରିବାର କର୍ତ୍ତବ୍ୟ ପାଇଛି। ତେବେ ସ୍ୱାମୀ ବିବେକାନନ୍ଦଙ୍କର ଆଜି ଜନ୍ମଦିବସ। ସ୍ୱାମୀ ବିବେକାନନ୍ଦଙ୍କର ଜୀବନ ଜନସେବାରେ କଟିଛି। ଦେଶର ପ୍ରତ୍ୟେକ ଯୁବକ ସ୍ୱାମୀ ବିବେକାନନ୍ଦଙ୍କର ସଂକଳ୍ପର ଅଂଶ ବୋଲି ସେ କହିଛନ୍ତି। ପ୍ରଧାନମନ୍ତ୍ରୀ ବେଲୁର ମଠରେ ସିଏଏ ପ୍ରସଙ୍ଗ ମଧ୍ୟ ଉଠାଇଛନ୍ତି। ସେ କହିଛନ୍ତି, ଏହି ଆଇନକୁ ନେଇ ଦେଶର ଯୁବବର୍ଗ ଭ୍ରମର ଶିକାର ହେଉଛନ୍ତି। ପଶ୍ଚିମବଙ୍ଗ ମାଟିରୁ ସେ ପୁଣି ଥରେ ଲୋକଙ୍କୁ ଆଶ୍ୱସ୍ତ କରିଛନ୍ତି ଯେ ଏହି ଆଇନ ନାଗରିକତା ଦେବା ପାଇଁ କରାଯାଇଛି। ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ଆଇନ ରାତାରାତି ହୋଇନାହିଁ, ବରଂ ଏହି ଆଇନରେ ସଂସଦ ମାଧ୍ୟମରେ ମାତ୍ର ଗୋଟିଏ ସଂଶୋଧନ କରାଯାଇଛି। ପାକିସ୍ତାନରେ ଧର୍ମ ଆଧାରରେ ପ୍ରତାଡ଼ିତ ଲୋକଙ୍କୁ ଭାରତରେ ନାଗରିକତା ଦିଆଯାଉ ବୋଲି ମହାତ୍ମା ଗାନ୍ଧୀ ଚାହୁଁଥିଲେ। ସେ ଆହୁରି କହିଥିଲେ ଯେ ସିଏଏକୁ ନେଇ ଥିବା ଭୁଲ ଧାରଣା ଦୂର କରିଯିବା ଉଚିତ। ଶନିବାର ଗସ୍ତର ପ୍ରଥମ ଦିନରେ କୋଲକାତାରେ ବିଭିନ୍ନ କାର୍ଯ୍ୟକ୍ରମରେ ସେ ଯୋଗ ଦେଇଥିଲେ। ପରେ ରାମକୃଷ୍ଣ ମିଶନର ମୁଖ୍ୟାଳୟ ବେଲୁର ମଠରେ ରାତ୍ରି ଯାପନ କରିଥିଲେ ମୋଦି। ରାତିରେ ରାମକୃଷ୍ଣ ମିଶନ ସଭାପତି ସ୍ୱାମୀ ସ୍ମରଣାନନ୍ଦ ଏବଂ ଅନ୍ୟ ସାଧୁସନ୍ଥଙ୍କ ସହିତ ପ୍ରଧାନମନ୍ତ୍ରୀ ଆଲୋଚନା କରିଛନ୍ତି।
विवेकानंद जी के विचार, विवेकानंद जी की वाणी, विवेकानंद जी का व्यक्तित्व हमें यहां तक खींच करके ले आता है। स्वामी विवेकानंद का होना सिर्फ एक व्यक्ति का होना नहीं है, बल्कि वो एक जीवन धारा का, जीवन शैली का नाम रूप है। उन्होंने दरिद्र नारायण की सेवा और भारत भक्ति को ही अपने जीवन का आदि और अंत मान भी लिया, जी भी लिया और जीने के लिए आज भी करोड़ों युवकों को रास्ता भी दिखा दिया। और मैं तो सीधा साधा मंत्र बता देता हूं, जो मैं भी कभी गुरुजनों से सीखा हूं, हम कभी अकेले नहीं हैं, कभी भी अकेले नहीं हैं। हमारे साथ एक और होता है जो हमें दिखता नहीं है, वो ईश्वर का रूप होता है।
ଆସନ୍ତା 2ରୁ 3 ଦିନ ଯାଏଁ ଜାରି ରହିବ ଶୀତର ଲହରୀ। ଗତ 24 ଘଣ୍ଟା ମଧ୍ୟରେ ସାରା ଓଡ଼ିଶାରେ 3ରୁ 4 ଡିଗ୍ରୀ ତାପମାତ୍ରା ହ୍ରାସ ପାଇଛି। 10ଟି ସ୍ଥାନରେ ତାପମାତ୍ରା 10 ଡିଗ୍ରୀ ତଳେ ରହିଛି। ସୋନପୁରରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ଦାରିଙ୍ଗବାଡ଼ି ଏବଂ କେନ୍ଦୁଝରରେ 9 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଛି। ଆସନ୍ତା 5 ଦିନ ପର୍ଯ୍ୟନ୍ତ ପାଗ ଶୁଖିଲା ରହିବ। ଆସନ୍ତା 2 ଦିନ ଯାଏଁ କୋଲ୍ଡ ୱାର୍ଣ୍ଣିଂ ଜାରି ରହିଛି ବୋଲି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର କହିଛି। ସୁନ୍ଦରଗଡ଼, ଦେବଗଡ଼, ଝାରସୁଗୁଡ଼ା, ଅନୁଗୁଳ, କେନ୍ଦୁଝର, ବାଲେଶ୍ୱର, ବୌଦ୍ଧ, ବଲାଙ୍ଗୀର, ପୁରୀରେ ଅଧିକ ଶୀତ ଅନୁଭୂତ ହେବ। 2 ଦିନ ପରେ ପୁଣି ଶୀତର ତାପମାତ୍ରା କମିବ ବୋଲି ଜଣାପଡ଼ିଛି। କନ୍ଧମାଳ, କଳାହାଣ୍ଡି, କୋରାପୁଟ ଆଦି ଜିଲ୍ଲାରେ ଘନ କୁହୁଡ଼ିର ସମ୍ଭାବନା ରହିଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ମିଳିଛି।
ସୋନପୁରରେ ସର୍ବନିମ୍ନ 6.8% 8 ତାପମାତ୍ରା ରହିଥିବା ବେଳେ ଦାରିଙ୍ଗବାଡ଼ିରେ 9.0 ରହିଛି ଏବଂ କେଉଁଝରରେ ମଧ୍ୟ 9.0 ତାପମାତ୍ରା ରହିଛି। ଅନ୍ୟପଟେ ସିଧାସଳଖ ଆମେ ପଚାରି ବୁଝିବା, ଆମ ସହିତ ଅଛନ୍ତି ପାଣିପାଗ ବିଶେଷଜ୍ଞ ସୁଦର୍ଶନ ମିଶ୍ର। ପଚାରି ବୁଝିବା କ'ଣ ରହିବ ଅପଡେଟ୍, କ'ଣ ରହିବ ଆଗାମୀ 24 ଘଣ୍ଟା କିଭଳି ଭାବେ ରହିବ। ଆଜି ଭୁବନେଶ୍ୱରରେ ଶୀତର ତାପମାତ୍ରା ମଧ୍ୟ ଅଧିକ ରହିଛି। ସୁଦର୍ଶନ ବାବୁ, କ'ଣ କହିବେ, ଯେଭଳି ଭାବେ ଦାରିଙ୍ଗବାଡ଼ିରେ 9.0 ରହିଛି, ସୋନପୁରରେ ମଧ୍ୟ 8.2 ରହିଛି ଏବଂ ଯଦି କହିବା ତେବେ ଦାରିଙ୍ଗବାଡ଼ି, ସୋନପୁର କଥା, ଆଉ କେଉଁ କେଉଁ ଜାଗାରେ ଶୀତ ଲହରୀ ଜାରି ରହିବ ଏବଂ ତାପମାତ୍ରା କମିବାର?
ଆପଣଙ୍କର ବର୍ତ୍ତମାନ ଯାହା ଆମର ସ୍ଥିତି, ଟେମ୍ପରେଚର ଆମର ଲୋଏଷ୍ଟ ଟେମ୍ପରେଚର ଆମେ ପାଇଛନ୍ତି 6.8 ସୋନପୁରରେ ପାଇଛୁ। ବାକି ଓଡ଼ିଶାର 10ଟି ଜାଗାରେ ଟେମ୍ପରେଚର ଆମ ପାଖରେ ଯାହା ହସ୍ତଗତ ହେଇଛି, ସେଗୁଡ଼ିକ 10 ଏବଂ 10 ତଳେ ଟେମ୍ପରେଚର ରହିଛି। ତେଣୁ ଏବଂ ଯାହା ବର୍ତ୍ତମାନ ରହିଛି ତାହା ନର୍ମାଲ ଏବଂ ନର୍ମାଲ ଟୁ ବିଲୋ କିଛି ରହିଛି ଟେମ୍ପରେଚର। ଏବଂ ଆମେ ଆଶା କରୁଛୁ ଆସନ୍ତା ଦିନେ 2 ଦିନ ପର୍ଯ୍ୟନ୍ତ ଏମିତି ଟେମ୍ପରେଚର କଣ୍ଡିସନ୍ ରହିବ, ତାପରେ ସାମାନ୍ୟ ରାଇଜ୍ କରିବ ଟେମ୍ପରେଚର। ବାକି ଆମେ ଯଦି ଦେଖିବା ରେନ୍ କଥା କନସିଡର କରିବା, ବର୍ଷା କଥା କନସିଡର କରିବା, ଆସନ୍ତା 5 ଦିନ ମଧ୍ୟରେ କୌଣସି ବର୍ଷା ହେବାର ସମ୍ଭାବନା ନାହିଁ। ତା ସହିତ ଆମର ଫିସରମ୍ୟାନ୍ ମାନଙ୍କ ପାଇଁ ମଧ୍ୟ କୌଣସି ସତର୍କ ସୂଚନା ନାହିଁ।
କୁହୁଡ଼ି ସାର୍, କୁହୁଡ଼ି?
ଆଚ୍ଛା, ବାକି ରହିଲା କୁହୁଡ଼ି। ଯେଉଁ କୁହୁଡ଼ି ଆମେ କେବଳ କିଛି ପାହାଡ଼ିଆ ଜାଗାରେ ଆମେ ପାଇବା, ଯେଉଁଟା ସାଲୋ ଫଗ୍ ଆମେ କହୁଛୁ, 500 ମିଟର୍ସ ଏବଭ୍ ରହିବ କିଛି ଜିଲ୍ଲାରେ ଆମେ ପାଇବା। କିନ୍ତୁ ଆମର ଉପକୂଳବର୍ତ୍ତୀ ଜିଲ୍ଲାରେ କି ଆମର ସମତଳ ଜିଲ୍ଲାରେ ଏବେ କୁହୁଡ଼ି ହେବାର ବିଶେଷ ସମ୍ଭାବନା ନାହିଁ। କିନ୍ତୁ ଯେହେତୁ କିଛି ପାହାଡ଼ିଆ ଜାଗାରେ ସେ ଆପଣଙ୍କର କୁହୁଡ଼ି ଟିକେ ଟିକେ ହେଇପାରେ।
ତ କିଛି ଜାଗାରେ ଯେଉଁ ତାପମାତ୍ରା ଯେଉଁ କମିବ, କିଛି ବରଫ ପଡ଼ିବାର କିଛି ସମ୍ଭାବନା ଅଛି, ଯେହେତୁ ଦାରିଙ୍ଗବାଡ଼ିରେ ତୁଷାରପାତ ହେଇସାରିଛି ସାର୍?
ନାଇଁ, ଏବେ ଯେଉଁ କଣ୍ଡିସନ୍ ଆସୁଛି ଏତେ ଟେମ୍ପରେଚର ଫଲ୍ କରିବନି ଯେ ଆମେ ତୁଷାରପାତର ସମ୍ଭାବନା ରହିବ। ଆଉ ଟେମ୍ପରେଚର କମିବ, ପ୍ରାୟ 5-6 ଡିଗ୍ରୀ ପାଖାପାଖି ଟେମ୍ପରେଚର କିଛି ଜାଗାରେ ମଧ୍ୟ ରହିବ, କିନ୍ତୁ ତୁଷାରପାତ ହେବା ଭଳିଆ କଣ୍ଡିସନ୍ ନାହିଁ ଏବେ।
ଏଇ ଯେଉଁ ତାପମାତ୍ରା କେତେ ଦିନ ପର୍ଯ୍ୟନ୍ତ କଣ୍ଟିନ୍ୟୁ ରହିବ ପାଖାପାଖି, ଯାହା ଆମର ସିଷ୍ଟମ କହୁଛି, କେତେ ଦିନ ପର୍ଯ୍ୟନ୍ତ ଏବେ ରାଜ୍ୟରେ ତାପମାତ୍ରା କମି କମି ଚାଲିବ ସାର୍?
ଆମର ଦେଖନ୍ତୁ, କ୍ଲାଇମେଟୋଲୋଜିକାଲି ବର୍ତ୍ତମାନ ଥଣ୍ଡା ସମୟ ସବୁଠୁ। ଆମେ ପ୍ରାୟ 15 ଦିନ, 15 ତାରିଖ ପର୍ଯ୍ୟନ୍ତ ଆମର ଟେମ୍ପରେଚରଟା ପ୍ରାୟ କମ୍ ରହେ। ଡିସେମ୍ବର 15ଠୁ ଜାନୁଆରୀ 15 ଭିତରେ ଆମେ ଥଣ୍ଡା ବେଶୀ ଅନୁଭବ କରନ୍ତି। ଏବେ ବି ଯାହା ସିଚୁଏସନ୍ ଦେଖାହେଉଛି, ଯାହା ଆମର ଓଡ଼ିଆ ମତରେ ମକର ସଂକ୍ରାନ୍ତି ଥଣ୍ଡାଟା ଆମର ରହିବ, ଆମର ଆଉ ଦିନେ 2 ଦିନ ଆମେ ଥଣ୍ଡା ପାଇବା, ତାପରେ ପୁଣି ଆସ୍ତେ ଆସ୍ତେ ସାମାନ୍ୟ ସାମାନ୍ୟ କରି ରାଇଜ୍ କରିବ।
2 ଦିନର ଅଦିନିଆ ବର୍ଷା ପରେ ବଦଳିଛି ପାଣିପାଗ। ବର୍ଷା ଆଗରୁ ପ୍ରବଳ ଶୀତ ହେଉଥିବା ସୁବର୍ଣ୍ଣପୁର ଜିଲ୍ଲାରେ ବର୍ଷା ପୁଣି ଥରେ ଆରମ୍ଭ ହୋଇଛି। ଶୀତର ପ୍ରକୋପ ବର୍ତ୍ତମାନ ଜୋରଦାର ଦେଖିବାକୁ ମିଳୁଛି। ବିଶେଷ କରି ଘନ କୁହୁଡ଼ି ପଡ଼ିବାରୁ ଜୀବନଯାତ୍ରା ଅସ୍ତବ୍ୟସ୍ତ ହୋଇପଡ଼ିଛି। ଗତ 24 ଘଣ୍ଟାରେ ସୋନପୁରରେ ସର୍ବନିମ୍ନ ତାପମାତ୍ରା 6.8 ଡିଗ୍ରୀ ରେକର୍ଡ କରାଯାଇଛି। ଗାଁଠୁ ସହର ସବୁଠି ଶୀତର ପ୍ରଭାବ।
ଜାଡ଼ରେ ଥରୁଛି ପୁରା ସୁବର୍ଣ୍ଣପୁର ଜିଲ୍ଲା। ସକାଳୁ ଘରୁ ବାହାରିବା କଷ୍ଟକର ହୋଇପଡୁଛି। ଶୀତ ଦାଉରୁ ରକ୍ଷା ପାଇବା ପାଇଁ ଲୋକେ ନିଆଁ ପୁଉଁଛନ୍ତି। ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଆହୁରି ବଢ଼ିବ ଥଣ୍ଡା।
ଶୀତ ତ ପ୍ରବଳ ହେଉଛି। ସକାଳୁ ସକାଳୁ ଶୀତର ତାମାନେ ଟେମ୍ପରେଚର୍ ପ୍ରାୟ 5 ଡିଗ୍ରୀ ସେଲସିୟସ୍ ଥିବ। ଆଉ କୋହଲା ପାଗ ରହିବା ଲାଗି ରାସ୍ତାଘାଟ ଦେଖାଯାଉନି। ଗାଡ଼ି, ବାଇକ୍ ଆଉ କାର୍ ଯିବାର ବହୁତ ଅସୁବିଧା ହେଉଛି।
ଶୀତ ପୁରା ହାଡ଼ଭଙ୍ଗା ଶୀତ ହେଉଛି ରାତିରେ। ଏବେ କିଛି ଦିନ ଆଗରୁ ବର୍ଷା ହେଇଥିଲା, ବର୍ଷା କମିଗଲା ପରେ ଏବେ ଘନ କୁହୁଡ଼ି ରାସ୍ତାରେ 10 ହାତ ଆଗକୁ ବି ଦେଖାଯାଉନାହିଁ। ହାତ ଗୋଡ଼ ସବୁ ଜାଡ଼ି ଯାଉଛି, କୋଲ ମାରି ଯାଉଛି। ଟେମ୍ପରେଚର ଏତେ ଖସି ଯାଇଥିବ ଯେ ଆଉ ସମ୍ଭାଳିବା ମୁସ୍କିଲ ହେଉଛି ସକାଳୁ ସକାଳୁ।
ଶୀତ ଆଜ୍ଞା ବହୁତ ହେଉଛି। ଶୀତ ଲାଗି ଘରୁ ବାହାରି ନାଇଁ ହେବାର୍। ଆଉ ଶୀତ ଲାଗି ପଛରା ଶାଲ୍ ଯାହା ଥିବା ଉଡ଼ିକିରି ବି ଶୀତ ହଉଛେ ଆଜ୍ଞା, ବୁଝିଲେ କି ନାଇଁ? ବହୁତ ଶୀତ ହଉଛେ ଆଜ୍ଞା।
ସାର୍, କୁହୁଡ଼ି ଲାଗି ସାର୍ ଯାଇ ଆସି ହେଉନି ସାର୍। ଆଉ ପୁରା ରାସ୍ତାରେ ଦିଶବାର ନାହିଁ, କୁହୁଡ଼ି ପୁରା ବହୁତ ଜୋର ଢାପି ଦେଇଛେ। ପୁରା ଶୀତ ବି ବହୁତ ଜୋର ଲାଗୁଛି, ଗୋଡ଼ ହାତ ପୁରା ମରିଯାଉଛି ସାର୍।
ଆଜ୍ଞା, ଶୀତ ତ ବହୁତ ହଉଛେ। ମୁଇଁ ଇଟା ସୋନପୁର ଯିବାର କଥା ଆଜ୍ଞା। ଏତେ କୁହୁଡ଼ି ଯାଇଛେ, ମୁଇଁ ସୋନପୁର ନାଇଁ ଯାଇ ଇଟା ଅଟକି ଯାଇଛେଁ। ଟିକେ କୁହୁଡ଼ି ଟିକେ କମିଯାଉ, ତାପରେ ମୁଇଁ ଯିମି ବୋଲି ଇଟା ଭାବୁଛେଁ।
କନ୍ଧମାଳରେ ବି ଶୀତର ଲହରୀ। ଜିଲ୍ଲାରେ ଆଜି ସକାଳୁ କୋହଲା ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ତୁମୁଡ଼ିବନ୍ଧ, ଦାରିଙ୍ଗିବାଡ଼ି, କୋଟଗଡ଼, ରାଇକିଆ ଆଦି ଅଞ୍ଚଳରେ କୋହଲା ପାଗ ସହିତ ଘନ କୁହୁଡ଼ିର ଆସ୍ତରଣ ଦେଖିବାକୁ ମିଳିଛି। ସକାଳ 10ଟା ନହେଲେ ଦୋକାନ ବଜାର ଖୋଲୁନାହିଁ। ଆଭ୍ୟନ୍ତରୀଣ ଅଞ୍ଚଳଗୁଡ଼ିକରେ ଲୋକେ ନିଆଁ ଜାଳି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଶୀତର ପ୍ରକୋପ ପୁରା ଅଞ୍ଚଳକୁ ଅସ୍ତବ୍ୟସ୍ତ କରିଦେଇଛି। ସକାଳୁ ସକାଳୁ ଲୋକେ ବ୍ୟାୟାମ କରୁଛନ୍ତି। ଗାଁ ଗହଳିର ଲୋକେ କାଠ ଆଣି ବିକ୍ରି କରିବାକୁ ଯାଉଛନ୍ତି। ସେପଟେ ଚା ଦୋକାନଠାରୁ ଆରମ୍ଭ କରି ଜିଲ୍ଲାର ବିଭିନ୍ନ ପର୍ଯ୍ୟଟନ ସ୍ଥଳୀଗୁଡ଼ିକରେ ଲୋକଙ୍କର ଭିଡ଼ ଲାଗୁଛି। ଫୁଲବାଣୀରେ 8.5 ଡିଗ୍ରୀ ତାପମାତ୍ରା ରେକର୍ଡ କରାଯାଇଥିବା ବେଳେ ଦାରିଙ୍ଗିବାଡ଼ିରେ 9 ଡିଗ୍ରୀ ତାପମାତ୍ରା ରହିଛି।
ଏ ଶୀତ, କନ୍ଧମାଳର ଶୀତ ସମ୍ପୂର୍ଣ୍ଣ ଭାବରେ ନିଆରା, କାରଣ ଏ ଶୀତରେ ଏତେ ମଜା ଆମକୁ ମିଳେ। ବର୍ଷ ଶେଷରେ ଏଇ ମାସରେ ଆମେ ବହୁତ ଆନନ୍ଦିତ। ତଥାପି ସରକାରଙ୍କ ପକ୍ଷରୁ ଯଦିଓ ସୁବିଧା ରହିଛି, ତଥାପି ଆମେ ନିଜ ଆମେ ଯାଇ ବହୁତ ମଜା ଉଠାଉଛୁ।
ଥଣ୍ଡା ବର୍ତ୍ତମାନ 5-7 ଦିନ ହେଲା ଜୋରଜାର ବଢ଼ିଯାଇଛି। ଲୋକମାନେ ମଧ୍ୟ ଥଣ୍ଡାରେ ବହୁତ ଅଥୟ ହୋଇଯାଉଛନ୍ତି। ହାତ ଗୋଡ଼ ପୁରା ଥଣ୍ଡା ହେଇଯାଉଛି। ନିଆଁ ଲୋକମାନେ ଲଗେଇକି ଶୀତ ଦାଉରୁ ରକ୍ଷା ପାଉଛନ୍ତି। ଆଉ ଦୋକାନ ବଜାର ଖୋଲିଲା ବେଳକୁ 8ଟା 9ଟା ହେଉଛି, ପ୍ରାୟ କୁହୁଡ଼ି ପଡ଼ିଯାଉଛି ଯେ ପୁରା ମୁହଁ ଆଦୌ ଦେଖାଯାଉନି।
କନ୍ଧମାଳର ଶୀତ ଆକ୍ଚୁଆଲି ନିଆରା, ସେଟା ସମସ୍ତେ ଜାଣନ୍ତି। ଅଲ୍ ଓଡ଼ିଶା ଯେଉଁଟାକି ଦାରିଙ୍ଗବାଡ଼ିକୁ ଓଡ଼ିଶାର କାଶ୍ମୀର ବୋଲି କୁହାଯାଏ, ଆଉ ତା ସହିତ ଲାଗିକି ରହିଛି ପୁରା ଦାରିଙ୍ଗବାଡ଼ି, ତୁମୁଡ଼ିବନ୍ଧ, କୋଟଗଡ଼, ବେଲଘର, ଏସବୁ ଏରିଆ ପୁରା ଫେମସ୍, ଯେଉଁଥିପାଇଁ ଶୀତ ସମସ୍ତେ ଜାଣନ୍ତି। ଆଉ ସେଇ ଶୀତ ହିସାବରେ ଏଠିକାର ଥଣ୍ଡାଟା ବହୁତ ନିଆରା, ଆଉ ସମସ୍ତେ ଏନ୍ଜୟ କରିବା ପାଇଁ ସମସ୍ତେ ଆସନ୍ତି। ବାହାରୁ ବହୁତ ପର୍ଯ୍ୟଟକ ବି ଆସନ୍ତି ଏନ୍ଜୟ କରିବା ପାଇଁ।
ଗଞ୍ଜାମ ଚିକିଟିରେ ହାତୀ ଆତଙ୍କ। ଚିକିଟି ବ୍ଲକ କୃଷ୍ଣନଗରରେ ହାତୀ ପଲ ପନିପରିବା ଏବଂ ଧାନ ଫସଲ ନଷ୍ଟ କରିଛନ୍ତି। ଗତ 7 ଦିନ ହେଲା 12 ଟିକିଆ ହାତୀପଲ ଆତଙ୍କ ଖେଳାଇଛନ୍ତି। ଗାଁରେ ପଶି 2 ଏକର କଦଳୀ ବାଡ଼ି, 26 ବସ୍ତା ଧାନ, ପନିପରିବା ଆଦି ନଷ୍ଟ କରିଛନ୍ତି। ଏମାନଙ୍କୁ ଘୋଡ଼େଇବା ପାଇଁ ବନ ବିଭାଗ କୌଣସି ଉଦ୍ୟମ କରୁନଥିବା ଅଭିଯୋଗ ହୋଇଛି।